ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ସ୍ଥିତ ମା ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ ପିତୃ ମାତୃ ପୂଜନ ଦିବସ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସଂସ୍କୃତିର ମାତୃପିତୃ ଭକ୍ତିର ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ମାତୃପିତୃ ପୂଜନ ଛାତ୍ରଛାତ୍ରୀମାନେ ହାତରେ ଦୀପ, ଧୂପ, ଫୁଲ, ଚନ୍ଦନ, ସିନ୍ଦୁର, ମିଷ୍ଟାନ୍ନ ଆଦି ପୂଜା ସାମଗ୍ରୀ ଧରି ବସି ମାତୃ ଦେବଭବ, ପିତୃ ଦେବଭବ ଭାବନା ନେଇ ନିଜର ପିତାମାତାଙ୍କ ସମ୍ମୁଖରେ ବସି ସ୍ନେହ, ପ୍ରେମ, ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିଥିଲେ। ଉକ୍ତ ଦିବସକୁ ସନ୍ଥ ଶ୍ରୀ ଆଶାରାମ ବାପୁ ଗୋଟିଏ ଆହ୍ୱାନ ଦେଇ କହିଥିଲେ, ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ରୂପେ ପାଳନ ନକରି ପିତୃ ମାତୃ ପୂଜନ ଦିବସ ଭାବେ ପାଳନ କରନ୍ତୁ। ଏଥିରେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକ ପ୍ରମୁଖ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଆଶାରାମ ବାପୁ ତିରିଡ଼ା ଆଶ୍ରମର କର୍ମକର୍ତ୍ତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।